ନମସ୍କାର, ଜୟ ଜଗନ୍ନାଥ। Welcome to new vlog. ତ ଆମେ ପୂଜା କରୁଥିଲୁ। ତ ଏଇଟା ଥିଲା ଦୋଳ ଦିନର ପୂଜା, ମତଲବ ଦୋଳ ପୂର୍ଣ୍ଣମୀର ପୂଜା, ଯେଉଁଠିକି ଆମର ଠାକୁର ଆସନ୍ତି ଘରକୁ ଭୋଗ ଖାଇବା ପାଇଁ। ତ ସେଇ ପ୍ରିପାରେସନ୍ ଚାଲିଥିଲା। ମତଲବ ସେତେବେଳେ କ'ଣ ହେଇଥିଲା ନା, ସେ ଇଏ ଦୁଇ ଜଣ ବହୁତ ବଢ଼ିଆ ଝୋଟି ପକାନ୍ତି। ତ ମୋତେ, ସରି, ଝୋଟି ବି ପକାନ୍ତି ବହୁତ ବଢ଼ିଆ, ରଙ୍ଗୋଲି ବି ବହୁତ ବଢ଼ିଆ କରନ୍ତି। ବଟ୍ ମୋତେ ରଙ୍ଗୋଲି ଏତେ ଖାସ୍ ଆସେନି, ବଟ୍ ଆସିଛି, କିଛିଟା ଆସିଛି। ତ ସେତେବେଳେ ରଙ୍ଗୋଲି ପକାଉଥିଲୁ ଆମେ ତିନି ଜଣ ମିଶିକି। ମତଲବ ମୁଁ ବେଶୀ କିଛି ବି ପକେଇନି, ମୁଁ ଖାଲି ଜଷ୍ଟ ସେଡ଼ିଂ କରୁଥିଲି, ବଟ୍ ସେମାନେ ଦୁଇ ଜଣ ସବୁ ପକେଇଛନ୍ତି ଆଉ ବହୁତ ସୁନ୍ଦର ପକେଇଛନ୍ତି।
ସିଏ ଯୋଉ ହାତୀ ଗୋଡ଼ ଗୋଟା, ମୂଷା ଗୋଡ଼ ଗୋଟା କରିଥିଲା ଯୋଉ ଇଏ ବେଳକୁ।
ତ ଆମ ଝିଅ ପକେଇଛି ଝୋଟି, ସେ ବି ଗୋଟେ ପକେଇଛି, ବଟ୍ ମୁଁ ସେଇଟା ସୁଟ୍ କରିବାକୁ ଭୁଲି ଯାଇଛି। ତ ବଟ୍ ମୁଁ ଠାକୁରଙ୍କର ଯେତେବେଳେ ସୁଟ୍ କରୁଥିଲି ନା, ଚଉରା ପାଖରେ ଗୋଟେ ଛୋଟ ଫୁଲଟେ ପଡ଼ିଥିଲା, ସେଇଟା ପକେଇ ବନେଇଥିଲା ଝିଅ। ଆଉ ଏଠି ମମିଙ୍କର ଚର୍ଚ୍ଚା ଚାଲିଥିଲା ଯେ ପୁରୀ ଡାଲି, ପୁରୀ ମନ୍ଦିରରେ ଯେଉଁ ପ୍ରସାଦ ଡାଲି ମିଳେ, ସେଇ ଡାଲିଟା ମାନେ ଆଉ କେଉଁ ଡାଲି ଭଳି ହେବନି। ମତଲବ ସେଇ ଡାଲି ଆଉ କେହି ବନେଇ ପାରିବେନି, ସେଇଟା କେବଳ ମନ୍ଦିରରେ ହିଁ ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ମିଳେ। ତ ସେଇଟା ଡିସ୍କସନ୍ କରୁଥିଲେ। ଆଉ ଝୋଟି ପକେଇ ସାରିଲା ପରେ, ଆଉ ହଁ, ଆମର ଏଇ ଦୁଇ ଜଣଙ୍କ ନାଁ ହେଉଛି ଲିଜି, ରୋଜି। ତ ଲିଜି, ରୋଜି, ରୋଜି କି ହଁ, ରୋଜି ବଡ଼, ଲିଜି ସାନ। ହଁ, ତ ଲିଜିଙ୍କ ଗୋଡ଼ ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଛି, ତ ସେଥିପାଇଁ ସେ ଚେୟାର ଉପରେ ବସିକି ବନାଉଥିଲେ। ବଟ୍ ଦୁଇ ଜଣ ଯାକ ବହୁତ ସୁନ୍ଦର ବନେଇଛନ୍ତି। ମୁଁ ଏଣ୍ଡରେ ଫଟୋ ଲଗେଇଦେବି, ଆପଣମାନେ ପୁରା ଫଟୋ ଦେଖିବେ। ତାପରେ ଆସିଯାଇଥିଲେ ଆମର ଭଗବାନ, ମତଲବ ଆମର ଶ୍ରୀକୃଷ୍ଣଜୀ ଆସିଯାଇଥିଲେ ଦୁଆର ପାଖକୁ। ତ ସେତେବେଳେ ମୁଁ ଟିକେ ଭୋଗ ଯୋଗାଡ଼ି ଦେଇଥିଲି, ମାନେ ଭୋଗ ନାହିଁ, ମୁଁ ଧୂପ ଦୀପ ଏସବୁ ଯୋଗାଡ଼ି ଦେଇଥିଲି। ଆଉ ପବନ ଏତେ ଜୋରେ ହେଉଥିଲା ଯେ ଆଉ କହିବା କଥା ନାହିଁ। ତାପରେ ଠାକୁରଙ୍କ ପୂଜା ବହୁତ ଭଲରେ ଭଲରେ ହେଇଗଲା। ଦେନ୍ ସମସ୍ତଙ୍କୁ ଭୋଗ ବାଣ୍ଟି ଦେଇକି ତାପରେ ମୁଁ ଚାଲିଲି ଭୋଗ ଖାଇ। ଆଉ ପତିଦେବଙ୍କୁ ଭୋଗ ଦେଉଥିଲି, because ସେ ଆଗୁଆ ଖାଇ ଦେଇଥିଲେ, ତ ସେଥିପାଇଁ ମୋତେ କହିଲେ, ମୁଁ ଏବେ ଆଉ ଖାଇବିନି। ମୁଁ କହିଲି, ଠିକ୍ ଅଛି, ତମେ ନ ଖାଅ, ମୁଁ ଯାଉଛି। ତାପରେ ଇଏ ହେଉଛନ୍ତି ମୋର କୁନି ନଣନ୍ଦମାନେ ସବୁ ଏଇଠି, ଆଉ ଆଣ୍ଟି। ଆଉ ଏଇଟା ଥିଲା ପୁରା ଡେ ବ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।